Hello guys, welcome to my YouTube channel. Last କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଇଂଲିଶର ଯେଉଁ ଆଲଫାବେଟ୍ସ ରହିଛି, ଆମେ ତାରି ସମ୍ପର୍କରେ ଆଲୋଚନା କରୁଥିଲେ। 26 ଆଲଫାବେଟ୍ସ ରହିଛି, ତା ଭିତରୁ 5 ଗୋଟି ଭାୱେଲ୍ ରହିଛି, 21 ଗୋଟି କନସୋନେଣ୍ଟ ରହିଛି, ଆମର ଆଲୋଚନା ଥିଲା। କିନ୍ତୁ ଆଜି ଏଇ ଲେସନ୍ର ମେନ୍ ପଏଣ୍ଟ ହେଉଛି rules for the use of capital letters. Rules for the use of capital letters. ଆମେ ଯେଉଁ ଆଲଫାବେଟ୍ ଗୁଡ଼ିକ ଆଲୋଚନା କରୁଥିଲେ, ଆମେ ତାକୁ ଦୁଇଟି ଫର୍ମରେ ଲେଖୁଥିଲେ। ଗୋଟେ ହେଉଛି କ୍ୟାପିଟାଲ ଲେଟର, ଗୋଟେ ହେଉଛି ସ୍ମଲ୍ ଲେଟର। ସେତେବେଳେ ଗୋଟିଏ ପ୍ରଶ୍ନ ଆସୁଥିଲା ମନକୁ ଯେ ଯେଉଁ କ୍ୟାପିଟାଲ ଲେଟର ଗୁଡ଼ାକ ରହିଛି, ଏହା କେଉଁ ସ୍ଥାନରେ ବ୍ୟବହାର କରାଯିବ? କେତେକ ନିୟମ ଆମକୁ ଜଣାଅଛି, ଆଉ କେତେକ ଆମକୁ ଜଣା ନାହିଁ। ତେଣୁ ଆଜି ଆଶା କରୁଛି ଯେ ଏଇ ଲେସନ୍ଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଆଉ ସମୟ ଡେରି ନକରି ଆମେ ସିଧାସଳଖ ପଏଣ୍ଟ ଉପରକୁ ଯିବା। Rules for the use of capital letters in English. First point ହେଉଛି the first letter of every sentence. ପ୍ରତ୍ୟେକ ବାକ୍ୟର ଯେଉଁ ପ୍ରଥମ ଅକ୍ଷର ରହିଛି, ତାହା କ୍ୟାପିଟାଲ ଲେଟରରେ ରହିବ। ଆମେ ଜାଣିଛେ, ବାକ୍ୟର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର ରହିବ। Point 2, the first letter of every line of verse. କୌଣସି ପଏମ୍ ଲେଖୁଛୁ, କୌଣସି ଶ୍ଲୋକଟେ ଲେଖୁଛୁ କିମ୍ବା ଯାହା ବି ଆମେ ଲେଖୁଛୁ ଇଂରାଜୀରେ, ସେତେବେଳେ ପ୍ରତ୍ୟେକ ଲାଇନ୍ର ପ୍ରଥମ ଅକ୍ଷର ବ୍ଲକ୍ ଲେଟର ରହିବ। ଫୁଲଷ୍ଟପ୍ ଥାଉ ନଥାଉ ଚିନ୍ତା ନାହିଁ, କିନ୍ତୁ ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ସେଣ୍ଟେନ୍ସର ବୋଲି ମୁଁ କହୁନାହିଁ। ପ୍ରଥମ ଫାଷ୍ଟ ପଏଣ୍ଟରେ କହିଲି ଯେ ପ୍ରତ୍ୟେକ ସେଣ୍ଟେନ୍ସର ଫାଷ୍ଟ ଲେଟର କ୍ୟାପିଟାଲ ଲେଟର ହେବ। କିନ୍ତୁ ସେକେଣ୍ଡ ପଏଣ୍ଟରେ କହୁଛି, ଯେତେବେଳେ ପଏମ୍ ଲେଖାଯାଉଛି, ସେତେବେଳେ ପ୍ରତ୍ୟେକ ସେଣ୍ଟେନ୍ସ ନୁହଁ, ପ୍ରତ୍ୟେକ ଲାଇନ୍ର ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ଲେଟର ରହିବ। ଥାର୍ଡ଼ ପଏଣ୍ଟ ହେଉଛି the first letter of a quotation. ଯଦି କୌଣସି କୋଟେସନ୍ ଅଛି, ଉର୍ଦ୍ଧ୍ୱକମା ଭିତରେ ଥିବା କୌଣସି ଏକ ସେଣ୍ଟେନ୍ସ ରହିଛି, ବାକ୍ୟ ମଝିରେ ହେଉନା କାହିଁକି, ତାର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର ରହିବ। ଉଦାହରଣ ସ୍ୱରୂପ, ଆମର ଯେଉଁ ଡାଇରେକ୍ଟ ସ୍ପିଚ୍ ରହିଛି, ଡାଇରେକ୍ଟ ସ୍ପିଚ୍ରେ ଯେଉଁ ବକ୍ତା, ସ୍ପିକର ଯାହା କହିବେ, ତାକୁ ଡାଇଲଗଟାକୁ ଉର୍ଦ୍ଧ୍ୱକମା ଭିତରେ, ଇନଭର୍ଟେଡ଼ କମା ଭିତରେ ତାକୁ ରଖାଯାଏ। ଯେମିତିକି, "He said, when did you go home?" He said, when did you go home? When did you go home? ଏହା ହେଉଛି ବକ୍ତାଙ୍କର ପ୍ରଶ୍ନ। ଡାଇରେକ୍ଟ ପ୍ରଶ୍ନଟାକୁ ଆମେ ଉର୍ଦ୍ଧ୍ୱକମା ଭିତରେ ରଖିଲେ। ଏହା ହେଉଛି କୋଟେସନ୍। ତେଣୁ ଏହି କୋଟେସନ୍ର ଯେଉଁ ଫାଷ୍ଟ ଆଲଫାବେଟ୍ ରହିଛି ଡବ୍ଲ୍ୟୁ, ତାହା ବ୍ଲକ୍ ଲେଟରରେ ରହିବ। ଡାଇଲଗ୍ର first alphabet capital letter. Fourth ପଏଣ୍ଟରେ ଆମେ କହିବା the first letter of a proper noun and its adjective. ଯଦି ଗୋଟେ ପ୍ରପର ନାଉନ୍ ଅଛି, ଅର୍ଥାତ୍ ନାମବାଚକ ପଦ ରହିଛି, ନାମବାଚକ ବିଶେଷ୍ୟ ରହିଛି, ସେତେବେଳେ ସେ ନାମବାଚକ ପଦର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ହେବ। ମନେକର ରାମ, ସୀତା, ଗୋବିନ୍ଦ, ଆମେ ଯାହା ବି କହିବେ, ତାର ଫାଷ୍ଟ ଲେଟର, ଫାଷ୍ଟ ଆଲଫାବେଟ୍ ନିଶ୍ଚିତ ଭାବରେ ବ୍ଲକ୍ ଲେଟରରେ ରହିବ। ଯେମିତିକି ଇଣ୍ଡିଆ ମଧ୍ୟ ଗୋଟିଏ ପ୍ରପର ନାଉନ୍ ଏବଂ ଇଣ୍ଡିଆର ପ୍ରଥମ ଅକ୍ଷର I capital letter ହେବ। ଇଂଲଣ୍ଡ ଗୋଟେ ଦେଶର ନାଁ, ଇ କ୍ୟାପିଟାଲ ଲେଟର ହେବ। କିନ୍ତୁ ଆଣ୍ଡ it's adjective also, ଏହାର ଯେଉଁ ବିଶେଷଣ ପଦ ମଧ୍ୟ ରହିଛି, ତାର ମଧ୍ୟ ଯେଉଁ ଜାଗାରେ ବ୍ୟବହାର ହେଇଥିବ, ତାର ବାକ୍ୟ ମଝିରେ ଥିଲେ ମଧ୍ୟ ତାର କ୍ୟାପିଟାଲ ଲେଟର ହେବ। ଯେମିତିକି ଇଣ୍ଡିଆର ଆଡ଼ଜେକ୍ଟିଭ୍ ହେଉଛି ଇଣ୍ଡିଆନ୍। ଇଣ୍ଡିଆନ୍ ଯଦି କୌଣସି ପଦବୀ ବାକ୍ୟ ମଧ୍ୟରେ ଅଛି, ତେବେ ତାର ପ୍ରଥମ ଅକ୍ଷର ଆଇ ବଡ଼ ହେବ। ଇଂଲଣ୍ଡର ଆଡ଼ଜେକ୍ଟିଭ୍ ହେଉଛି ଇଂଲିଶ। ଇଂଲିଶ ଯେଉଁଠି ବି ବ୍ୟବହାର ହେବ, ବାକ୍ୟର ମଝିରେ ହେଉନା କାହିଁକି, ତାର first alphabet E capital letter ହେବ। ଠିକ୍ ସେହିଭଳି ଆମେ ଦେଖିବା ନମ୍ବର ଫିଫ୍ଥରେ, the first letter of titles. ଯଦି କୌଣସି ଟାଇଟଲ୍ ଗୋଟେ ଉପାଧି, ସେଇ ଉପାଧିର ପ୍ରଥମ ଅକ୍ଷର ନିଶ୍ଚିତ ଭାବରେ ବଡ଼ ହେବ। ଯେମିତିକି ମାଜେଷ୍ଟି। ମାଜେଷ୍ଟି ହେଉଛି ଗୋଟିଏ ଉପାଧି, ଗୋଟେ ଟାଇଟଲ୍। ଭିକ୍ଟ୍ରି, ତାହେଲେ ଭିକ୍ଟ୍ରି ମଧ୍ୟ ଗୋଟେ ବା ଯାହା ହେଉଛି ଗୋଟିଏ ଉପାଧି, ତାର ଫାଷ୍ଟ ଲେଟର ସବୁବେଳେ ବ୍ଲକ୍ ଲେଟର ରହିବ।
ଯେକୌଣସି ଉପାଧି, ତାର ଫାଷ୍ଟ ଲେଟର ସବୁବେଳେ ବ୍ଲକ୍ ଲେଟର ରହିବ। ତା ସାଙ୍ଗରେ ନମ୍ବର ସିକ୍ସରେ the first letter of important words. ଯଦି ବାକ୍ୟ ମଧ୍ୟରେ ଆମେ କୌଣସି ଗୋଟେ ୱାର୍ଡ଼କୁ ଗୁରୁତ୍ୱ ଦେଉଛେ, ଯଦି ତାକୁ ଏମ୍ଫାସାଇଜ୍ କରୁଛେ, ସେହି କ୍ଷେତ୍ରରେ ମଧ୍ୟ ସେଇ ୱାର୍ଡ଼ର ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ଲେଟର ହେବ। ଆମେ ଅନେକ ସମୟରେ ଦେଖୁଛେ ଯେ ୱାର୍ଡ଼ ଆମେ ଗୋଟେ ଟାଇଟଲ୍ ବି ଦେଉଛେ। ଆମେ ଉପରେ ଗୋଟେ ଷ୍ଟୋରିର ଟାଇଟଲ୍ ଦେଲେ ଷ୍ଟୋରିର କେବଳ ଯେ ମୂଳ ଅକ୍ଷର ବଡ଼ ହେବ ନୁହେଁ, ପ୍ରତ୍ୟେକ ଶବ୍ଦର, ୱାର୍ଡ଼ର ପ୍ରଥମ ଅକ୍ଷର ବ୍ଲକ୍ ଲେଟରରେ ରହିବ। Number sixth, the first letter of the word used in address. ଯଦି କୌଣସି ସମ୍ବୋଧନ ପଦ, ସମ୍ବୋଧନ ପଦର ପ୍ରଥମ ଅକ୍ଷର ସବୁବେଳେ ବ୍ଲକ୍ ଲେଟର ରହିବ। ଯେମିତିକି ଡିଅର୍ ସାର୍। ସାର୍ ଗୋଟେ ସମ୍ବୋଧନ ପଦ, ଆଡ୍ରେସିଭ୍ ୱାର୍ଡ଼, ତେଣୁ ଏସ୍ଟା ସବୁବେଳେ ବ୍ଲକ୍ ଲେଟର ରହିବ। ମାଇ ଡିଅର୍ ଫାଦର, ଫାଦର, ଫାଦରର ପ୍ରଥମ ଅକ୍ଷର ଏଫ୍, ଏହା ମଧ୍ୟ ଗୋଟେ ସମ୍ବୋଧନ ସୂଚକ ପଦ, ତେଣୁ ଏଫ୍ ସବୁବେଳେ ବଡ଼ ହେବ। କୌଣସି ଏକ ସମ୍ବୋଧନ ପଦ ଯାହାକି the words used in address. Number seventh, the pronoun I. ଯଦି ପ୍ରୋନାଉନ୍ I ଅର୍ଥାତ୍ ମୁଁ, ତାହେଲେ ଏହା ଯେଉଁ ସ୍ଥାନରେ ମଧ୍ୟ ବ୍ୟବହାର ହେବ, ତାହେଲେ ଆଇଟା ବଡ଼ ହେବ। ଆଇ ଗୋଟିଏ ଭାୱେଲକୁ ନେଇକରି ଗଢ଼ା ହେଇଛି ଆଇ, କିନ୍ତୁ ସେ ଯେ ବାକ୍ୟର ପ୍ରଥମରେ ଥାଉ, ମଝିରେ ଥାଉ ବା ଶେଷରେ ଥାଉ, ଯେଉଁ ସ୍ଥାନରେ ଥାଉ ନା କାହିଁକି, କିନ୍ତୁ ଆଇ ସବୁବେଳେ ବ୍ଲକ୍ ଲେଟରରେ ରହିବ। Number six and last point of this lesson, single letters forming abbreviation will be block letters. ଯଦି ଗୋଟେ ସିଙ୍ଗଲ ଲେଟର ଯାହାକି ଏବ୍ରିଭିଏସନ୍ରେ ସଂକ୍ଷିପ୍ତ ଭାବରେ ସର୍ଟ ଫର୍ମରେ ଲେଖାଯାଉଛି, ଯେମିତିକି BA, Bachelor of Arts, BA, B dot A ଆମେ ଲେଖୁଛେ। ତେଣୁ BA ଗୋଟେ ଗୋଟେ ଅକ୍ଷରକୁ ନେଇକି ଏବ୍ରିଭିଏସନ୍ ତିଆରି ହେଇଛି, ଏହା ସବୁବେଳେ ବ୍ଲକ୍ ଲେଟରରେ ରହିବ। ସେହିଭଳି MLA, Member of Legislative Assembly, MLA, ଏହା ଗୋଟେ ଏବ୍ରିଭିଏସନ୍, ସର୍ଟ ଫର୍ମରେ ଲେଖାଯାଇଛି MLA। ତେଣୁ ଏହାର ପ୍ରତ୍ୟେକ ଆଲଫାବେଟ୍ ବ୍ଲକ୍ ଲେଟରରେ ଲେଖାଯିବ। ତାହେଲେ ପିଲାମାନେ, ଏଇ ଯେଉଁ ଆଲୋଚନା ଥିଲା ଆଲଫାବେଟ୍ର ଯେଉଁ ଅପର କେସ୍, ଲୋୟର କେସ୍ ବା ବ୍ଲକ୍ ଲେଟର, ସ୍ମଲ୍ ଲେଟର, ଏହା ଅତ୍ୟନ୍ତ ଉପାଦେୟ ଜିନିଷ। ଆଶା କରେ ଏହା ତୁମକୁ ଭଲ ଲାଗିଥିବ ଏବଂ ତୁମର କାମରେ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିବା ପାଇଁ କେବେ ହେଲେ କୃପଣ ହେବ ନାହିଁ। ଧନ୍ୟବାଦ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ଆଲୋଚନା।